ହର ଘର ତ୍ରିରଙ୍ଗା, ପାଳଲହଡାରେ ଏବିଭିପିର ବିରାଟ ଶୋଭାଯାତ୍ରା। ଦେଶଭକ୍ତିରେ ମାତିଲେ 550ରୁ ଅଧିକ ଛାତ୍ରଛାତ୍ରୀ। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବ୍ୟାପୀ ଚାଲିଥିବା ହର ଘର ତ୍ରିରଙ୍ଗା ଅଭିଯାନର ଅଂଶ ସ୍ୱରୂପ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅନୁଗୁଳ ଜିଲ୍ଲା ପାଲଲହଡ଼ା ନଗର ୟୁନିଟ୍ ତରଫରୁ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଖମାର ପରିସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ଖମାର ବଜାର ଛକ ପରିକ୍ରମା କରି ପୁଣି ମହାବିଦ୍ୟାଳୟଠାରେ ପରିସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଖମାର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର 550ରୁ ଅଧିକ ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ଧରି ଯୋଗ ଦେଇଥିଲେ। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରତିଧ୍ୱନିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇବା ସହ ଦେଶପ୍ରେମର ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଭିପି ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟାଂଶୁ ସାହୁ, ପାଲଲହଡ଼ା ନଗର ସମ୍ପାଦକ ସାଇ ବିଘ୍ନେଶ ସାହୁ, ସହ ସମ୍ପାଦକ ଅଜିତ ନାୟକ, କମ୍ପାସ ୟୁନିଟ୍ ସଭାପତି ଆକାଶ ଦଣ୍ଡପଟ, ନଗର ଖେଳ ପ୍ରମୁଖ ରୁଦ୍ରପ୍ରକାଶ ମାଝୀ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଛାତ୍ର ସତ୍ୟଜିତ ସେଠୀ, ସୁଦର୍ଶନ ସାହୁ, ମିଥୁନ ମହାପାତ୍ର, ସଚିନ ମହାପାତ୍ର, ଛାତ୍ରୀ ପୂଜା, ଜ୍ୟୋତି, ମନୀଷା, ରୂପାଲୀଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାଲଲହଡ଼ା ଖମାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।